ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ବିରାଟ କୋହଲି ଇଂଲଣ୍ଡ ଗସ୍ତରେ ଲିସେଷ୍ଟରସାୟର ବିପକ୍ଷରେ 4 ଦିନିକିଆ ଅଭ୍ୟାସ ମ୍ୟାଚ୍ରେ ପ୍ରଥମ ଇନିଂସରେ କିଛି ବିଶେଷ କରିପାରିନଥିଲେ। ଅଭ୍ୟାସ ମ୍ୟାଚ୍ରେ ବିରାଟ କୋହଲି 59 ବଲରେ 33 ରନ୍ ସଂଗ୍ରହ କରିଥିଲେ। ଏହି ସମୟରେ ବିରାଟ କୋହଲି ପଡ଼ିଆରେ ଏମିତି କିଛି କରିବାର ଚେଷ୍ଟା କରିଥିଲେ, ଯେଉଁ କାରଣରୁ ତାଙ୍କୁ ସୋସିଆଲ ମିଡିଆରେ ଟ୍ରୋଲ କରାଯାଉଥିଲା। ବିରାଟ କୋହଲି ଇଂଲଣ୍ଡର ପୂର୍ବତନ ଅଧିନାୟକ ଜୋ ରୁଟ୍କୁ କପି କରିଛନ୍ତି, କିନ୍ତୁ ସେ ଏଥିରେ ସଫଳତା ପାଇନାହାନ୍ତି। ବ୍ୟାଟିଂ ସମୟରେ ବିରାଟ କୋହଲି ନନ୍ ଷ୍ଟ୍ରାଇକ୍ ଏଣ୍ଡରେ ନିଜର ବ୍ୟାଟ୍କୁ ଧରି ସିଧା କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେ ଏଥିରେ ସଫଳ ହୋଇନଥିଲେ। କୋହଲିଙ୍କ ବ୍ୟାଟ୍ ସନ୍ତୁଳନ କରିଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି। ଇଂଲଣ୍ଡର ପୂର୍ବତନ ଅଧିନାୟକ ମାଇକେଲ ଭନ୍ ମଧ୍ୟ ବିରାଟ କୋହଲିକୁ ଟ୍ରୋଲ କରିଥିଲେ। ମାଇକେଲ ଭନ୍ ଭାଇରାଲ ଭିଡିଓକୁ ରିଟ୍ୱିଟ୍ କରି ଲେଖିଛନ୍ତି, ବିରାଟ ଜୋ ରୁଟ୍ଙ୍କ ପରି ବ୍ୟାଟ୍କୁ ସନ୍ତୁଳନ କରିପାରିବେ ନାହିଁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।